ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଘୂର୍ଣ୍ଣିବଳୟ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ବି ଏକ ଲଘୁଚାପ ରୂପ ମଧ୍ୟ ନେବ। ଲଘୁଚାପ ରୂପ ନେଲା ପରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଯେତିକି ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି, ତାଠାରୁ ଅଧିକ, ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆଜି ଆଉ ଆସନ୍ତାକାଲି 2 ଦିନ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ଲଘୁଚାପ ଜନିତ ବର୍ଷା ଢୋ ଢୋ ପ୍ରବଳ ମାତ୍ରାରେ ଢାଳିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଯେହେତୁ ଲାନିନା ବର୍ଷାରେ ଆମେମାନେ ଅଛନ୍ତି, ଯେହେତୁ ଆମେମାନେ ଅକ୍ଟୋବର ମାସରେ ଅଛନ୍ତି, ଆଉ କିଛି ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଯିବ। ତାପରେ ଯେଉଁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଯେଉଁ ବାତ୍ୟା ଋତୁ ଆରମ୍ଭ ହେବା କଥା, ତାହା ଅଫିସିଆଲି ଆରମ୍ଭ ହୋଇଯିବ, ଯାହାର ଫଳସ୍ୱରୂପ ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ବଡ଼ ଭୟଙ୍କର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆସନ୍ତା 2 ଦିନ ପାଇଁ 22ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପରେ ପରେ ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କିଛି କିଛି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ। ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, ଆଉ ଲଘୁଚାପଟି ଘନୀଭୂତ ହୋଇକି ତାହା ସୁଦୃଶ ଲଘୁଚାପ ଅବପାତରେ ରହିବ ନା ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଯେମିତି ଏ ଅମଳା ନାୟକ ଚ୍ୟାନେଲରେ ପାଇଛନ୍ତି, ଆଗକୁ ସେମିତି ମଧ୍ୟ କଣ୍ଟିନ୍ୟୁଅସଲି ପାଇଚାଲିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଆଚ୍ଛା, କେଉଁ ଜାଗାରେ ସୃଷ୍ଟି ହେଲା? ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ନିକଟସ୍ଥ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ ତାହା ସୃଷ୍ଟି ହେଲା ବା ଧରିନିଅନ୍ତୁ ପାଖାପାଖି, ପୁରା ପାଖରେ ନୁହେଁ, ପାଖାପାଖି ନିୟରେଷ୍ଟ ଟୁ ଆମର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତାମାନେ ଆମ ଉତ୍ତର ଓଡ଼ିଶା ଜିଲ୍ଲା ପାଖାପାଖି ଯେଉଁ ବଙ୍ଗୋପସାଗର, ଅଧିକ ପାଖ ନୁହେଁ, ସେଇ ଏରିଆରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମଗ୍ର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଆସନ୍ତାକାଲି ପାଖରୁ ଲାଗିକି ରହିବ। ବର୍ତ୍ତମାନ ଯେଉଁ ଆପଣମାନେ ଗତକାଲି ପାଖରୁ ଯେଉଁ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବା ପାଇଁ ପାଉଛନ୍ତି, ତାହା ଏକ ନିମ୍ନ ଚାପରେଖା ବା ଟ୍ରପଲାଇନ୍ ପ୍ରଭାବରେ ଦେଖିବା ପାଇଁ ମିଳୁଛି। ଗତ 2-3 ଦିନ ହେଲା ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଥିଲା। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଟ୍ରପଲାଇନ୍ ପ୍ରଭାବରେ ମଧ୍ୟ ବର୍ଷା ପଡ଼ୁଥିଲା, ଯେଉଁଥିପାଇଁ କି ଆସନ୍ତାକାଲି ଯାଏଁ 22 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ଆକ୍ଟିଭିଟି ରହିବ, ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ଏମିତି ମଝିରେ ମଝିରେ ପାଗ ସମ୍ପୂର୍ଣ୍ଣ ମେଘୁଆ, ପାଗ ସମ୍ପୂର୍ଣ୍ଣ ଅନ୍ଧାରିଆ, ମଝିରେ ମଝିରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ମଝିରେ ମଝିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେତେବେଳେ ରାତି ଅଧରେ ବିଜୁଳି ଘଡ଼ଘଡ଼ି ମାରିକି ବର୍ଷା, ଏମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ। 2 ଦିନ ପରେ ପରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ, ବର୍ଷାର ଆପଣଙ୍କର ଲଙ୍ଗଜିଭିଟି ବା ଅଧିକ ସମୟ ଧରିକି ବର୍ଷା ଲାଗିକି ମଧ୍ୟ ରହିବ। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ମଧ୍ୟ ରହିବ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ, ସ୍ପେଶିଆଲି ଜିଲ୍ଲାଗୁଡ଼ିକ ନାଁ କ'ଣ ରହିବ, ସେସବୁ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ସତର୍କ ସଚେତନ ମଧ୍ୟ ରହିବେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ପଛରେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ପ୍ରଥମେ ପ୍ରଥମେ ଆଗେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି ଏପଟ ପର୍ଯ୍ୟନ୍ତ, ସେସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ଘଡ଼ଘଡ଼ିର ପରିମାଣ କମ୍ ରହିବ। ଏମିତି ନୁହେଁ କି ସମ୍ପୂର୍ଣ୍ଣ ବିଜୁଳି ଘଡ଼ଘଡ଼ି ପଡ଼ିବନି। ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା ମଧ୍ୟରେ ମଝିରେ ମଝିରେ ଆପଣମାନେ ଘଡ଼ଘଡ଼ ଖାଲି ଟିକେ ଶୁଣିବା ପାଇଁ ପାଇବେ, ନହେଲେ ବିଶେଷ କ୍ଷତିକାରକ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ନାହିଁ। କିନ୍ତୁ ରହିବ, ମଝିରେ ମଝିରେ ରହିବ। ହୁଏତ ମଝିରେ ମଝିରେ କେତେବେଳେ ବିଜୁଳି ମାରିକି ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ମଧ୍ୟ ହେଇଯାଇପାରେ। ସେ ପାଇଁ ଟିକେ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଆଉ ଏମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। 2 ଦିନ ପରେ ପରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେବ। ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଲା ମାନେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। ତା ସହିତ ଆପଣଙ୍କର ଅଧିକ ସମୟ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ, ତାପରେ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ବା ଆପଣଙ୍କର ଭେରି ହେଭି ରେନଫଲ୍ର ସମ୍ଭାବନା ରହିଛି। 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ସଚେତନ ମଧ୍ୟ ରହିବେ। ଆମ ଓଡ଼ିଶାରେ ନୂଆ ଟ୍ରେଣ୍ଡ ଜାରି ରହିଛି। ନୂଆ ଟ୍ରେଣ୍ଡ କ'ଣ ନା ଉତ୍ତରାଖଣ୍ଡ ଆଉ ଜମ୍ମୁ କାଶ୍ମୀର ଭଳିଆ ଭୂସ୍ଖଳନ ମଧ୍ୟ ଆମ ଓଡ଼ିଶାରେ ଖୁବ୍ ଅଧିକ ମାତ୍ରାରେ ଦେଖାଗଲାଣି। ସ୍ପେଶିଆଲି ଏଇ ବର୍ଷ ଯେତେବେଳେ ବି ବର୍ଷା ପଡ଼ୁଛି, ଯେତେବେଳେ ବି ଲଘୁଚାପ ଅବପାତ ବର୍ଷା ପଡ଼ୁଛି, ପ୍ରତିଥର ଭୂସ୍ଖଳନର ମଧ୍ୟ ସମ୍ବାଦ ଆସିଲାଣି। ପ୍ରତିଥର ଭୂସ୍ଖଳନରୁ ଦବିକି ମୂଲ୍ୟବାନ ଜୀବନହାନି ହେବାର ମଧ୍ୟ ସୂଚନା ଆମ ଓଡ଼ିଶାରେ ଆସିଗଲାଣି। ଯେମିତିକି ଗତ କିଛି ଦିନ ତଳେ ଗଜପତି ଜିଲ୍ଲାରେ ଆପଣ ଦେଖିବା ପାଇଁ ପାଇଲେ। ତା ପୂର୍ବରୁ କୋରାପୁଟ ବିଜୟ ଘାଟି ଧସିଥିଲା। ତାପରେ ପରେ କଳିଙ୍ଗା ଘାଟି ଦୁଇ ଦୁଇ ଥର ଲ୍ୟାଣ୍ଡସ୍ଲାଇଡ୍ ହେଲା। ତାପରେ ପରେ ଆପଣଙ୍କର ଗଜପତି, ଗଞ୍ଜାମ ବିଭିନ୍ନ ଏରିଆ ମାନଙ୍କରେ ଏମିତି ଦେଖିବା ପାଇଁ ମିଳୁଛି। ତ ଆଗକୁ ଭୂସ୍ଖଳନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରା ରହିବ। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ସ୍ପେଶିଆଲି ଆପଣମାନେ ପର୍ବତ ଅଞ୍ଚଳିଆ ବା ପାହାଡ଼ିଆ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ଭୂସ୍ଖଳନ ବା ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ଆଉ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପାଇଁ ମଧ୍ୟ ସତର୍କ ସଜାଗ ମଧ୍ୟ ରହିବେ। ଠିକ୍ ଅଛି। ମୌସୁମୀ 2 ଦିନ ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିଯିବ, ଫେରିଯିବ। ପୁଣି ଦେଖା ହେଲା ବେଳକୁ ଆହୁରି ବର୍ଷେ ପାଖାପାଖି ରଜ ବେଳକୁ। ଏଇ ସମୟରେ କ'ଣ ହେବ ନା ଏଇ ସମୟରେ ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ମଧ୍ୟ କ୍ରିଏସନ୍ ହେବ। ଆପଣଙ୍କର ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହେଇଯିବ। ଆପଣଙ୍କର ଏଇ ଯେଉଁ 10 ତାରିଖ ପରେ ପରେ ସି ସର୍ଫେସ୍ରେ ବା ସମୁଦ୍ର ସତହରେ, ଆପଣଙ୍କର ବଙ୍ଗୋପସାଗର ସମୁଦ୍ର ସତହରେ, ଯେଉଁଠିକି ଅକ୍ଟୋବର ମାସରେ ବଡ଼ ବଡ଼ ବାତ୍ୟା ମଧ୍ୟ ଆସିଥାଏ। ଆଉ ସେତେବେଳେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ତାହା ବି ଘନୀଭୂତ ହୋଇପାରନ୍ତି। କିନ୍ତୁ ଏ ଲଘୁଚାପ ବି ଆପଣ ଜାଣିକି ରଖିଥାନ୍ତୁ କି ଯଦି ଅଧିକ ଘନୀଭୂତ ହୁଏ, ତାର ଟିକେ କାରକ, ବିଭିନ୍ନ କାରକ ଦୃଷ୍ଟିରୁ ଯାହା କିଛି ଲାଗୁଛି କି ଅଧିକ ଅର୍ଗାନାଇଜ୍ ହେଇପାରିବନି ବା ଅଧିକ ସଂଗଠିତ ହେଇପାରିବ ନାହିଁ। କିନ୍ତୁ ଯଦି ଅଧିକ ସଂଗଠିତ ହେଲା, ତାହେଲେ ତାହା ହୁଏତ ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଯାଇ ଚାଲିଯାଇପାରେ। ଆପଣଙ୍କର ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର କିମ୍ବା ଆଉ ଟିକେ ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଚାଲିଯାଇପାରେ। ତ ଯଦି ଏମିତି କିଛି ହେଲା, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ସାରା ଓଡ଼ିଶାରେ ବଢ଼ିବ। ଠିକ୍ ଅଛି। ଏମିତି ବି ଯଦି ବି ଏ ଲଘୁଚାପଟି ଅବପାତକୁ ନଯାଏ, ତାପରେ ବି 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିବ। ଆଉ ତଟବର୍ତ୍ତୀ ଏରିଆ ମାନଙ୍କରେ 40ରୁ 50 କିଲୋମିଟର ବେଗ ଝଟକା ପବନ ବହିବ, ପ୍ରବଳ ବର୍ଷା ପଡ଼ିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। କିନ୍ତୁ ଆଉ କିଛି ଘଣ୍ଟା ମଧ୍ୟରେ ଆଉ ଯାହା କ୍ଲାରିଟି ଆସିବ କି ଏ ଲଘୁଚାପଟି ଆହୁରି କେତେ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ପ୍ରବଳ ବର୍ଷା କରାଇବ, ପବନର ବେଗ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ବଢ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।